ପୃଥିବୀ କକ୍ଷରେ ସାଟେଲାଇଟ୍ଗୁଡ଼ିକର ଜୀବନକାଳ ଉପରେ ପ୍ରଭାବ ପକାଉଛି ସୌରଝଡ଼। ସ୍ପେସ୍ଏକ୍ସର ଷ୍ଟାରଲିଙ୍କ ଭଳି ବିଶାଳ ସାଟେଲାଇଟ୍ ସୌରଝଡ଼ ଯୋଗୁଁ ବିଶେଷ ରୂପେ ପ୍ରଭାବିତ ହେଉଛନ୍ତି। ସୂର୍ଯ୍ୟର 11 ବର୍ଷର କାର୍ଯ୍ୟକଳାପ ଚକ୍ର ସୋଲାର ମ୍ୟାକ୍ସିମମ୍ ଭାବେ ପରିଚିତ, ଯାହା 2024 ଶେଷ ଭାଗରେ ଶୀର୍ଷରେ ଥିଲା। ଏହା ଭୂଚୁମ୍ବକୀୟ ଝଡ଼ ବୃଦ୍ଧି କରିଥିଲା। ନାସା ବୈଜ୍ଞାନିକ ଡେନି ଅଲିଭିରା ଜାଣିବାକୁ ପାଇଛନ୍ତି ଯେ ଏହି ଝଡ଼ ସାଟେଲାଇଟ୍ଗୁଡ଼ିକର ଅଧିକ ଶୀଘ୍ର ପୃଥିବୀ ବାୟୁମଣ୍ଡଳରେ ପୁନଃ ପ୍ରବେଶର କାରଣ ହେଉଛି। ଏହା ସାଟେଲାଇଟ୍ଗୁଡ଼ିକର ଜୀବନକାଳ ପ୍ରାୟ 10 ଦିନ ହ୍ରାସ କରୁଛି। ଅଲିଭିରା କହିଛନ୍ତି, ଯେତେବେଳେ ଆମେ ଭୂଚୁମ୍ବକୀୟ ଝଡ଼ର ସମ୍ମୁଖୀନ ହେଉ, ସାଟେଲାଇଟ୍ଗୁଡ଼ିକ ଆଶା ତୁଳନାରେ ଶୀଘ୍ର ପୃଥିବୀ ବାୟୁମଣ୍ଡଳରେ ପୁନଃ ପ୍ରବେଶ କରନ୍ତି। ପୃଥିବୀ କକ୍ଷରେ ଏବେ 7000ରୁ ଅଧିକ ଷ୍ଟାରଲିଙ୍କ ସାଟେଲାଇଟ୍ ଅଛି। ଆହୁରି 1000ରୁ ଅଧିକ ସାଟେଲାଇଟ୍ ଉତ୍କ୍ଷେପଣର ଯୋଜନା ରହିଛି। ଭବିଷ୍ୟତରେ କକ୍ଷକୁ 30,000ରୁ ଅଧିକ ସାଟେଲାଇଟ୍ ପଠାଇବାକୁ ଲକ୍ଷ୍ୟ ରଖିଛି ସ୍ପେସ୍ଏକ୍ସ। ଏହି ଦ୍ରୁତ ବୃଦ୍ଧି ସାଟେଲାଇଟ୍ଙ୍କ ପୁନଃ ପ୍ରବେଶରେ ଉଲ୍ଲେଖନୀୟ ବୃଦ୍ଧି କରିଛି। ପ୍ରତି ସପ୍ତାହ ବାୟୁମଣ୍ଡଳରେ ଅନେକ ସାଟେଲାଇଟ୍ର ପୁନଃ ପ୍ରବେଶ ହେଉଛି। ଅଲିଭିରାଙ୍କ ଅନୁସାରେ, ଏକ ସଙ୍ଗେ ଅନେକ ସାଟେଲାଇଟ୍ର ପୁନଃ ପ୍ରବେଶ ଏକ ଐତିହାସିକ ଘଟଣା। ଇତିହାସରେ ପ୍ରଥମ ଥର ଅନେକ ସଂଖ୍ୟାର ସାଟେଲାଇଟ୍ ଏକ ସଙ୍ଗେ ପୃଥିବୀରେ ପୁନଃ ପ୍ରବେଶ କରୁଛନ୍ତି। 2020ରୁ 2024 ମଧ୍ୟରେ 523ଟି ଷ୍ଟାରଲିଙ୍କ ସାଟେଲାଇଟ୍ ଆମ ବାୟୁମଣ୍ଡଳରେ ପୁନଃ ପ୍ରବେଶ କରିଥିବା ଚିହ୍ନଟ ହୋଇଥିଲା। କିନ୍ତୁ ସେଗୁଡ଼ିକ ସମ୍ପୂର୍ଣ୍ଣ ଜଳିବା ପାଇଁ ଡିଜାଇନ୍ ହୋଇଛି। ଆଉ କିଛି ବର୍ଷରେ ପ୍ରତିଦିନ ଅନେକ ସଂଖ୍ୟାର ସାଟେଲାଇଟ୍ ବାୟୁମଣ୍ଡଳରେ ପୁନଃ ପ୍ରବେଶ କରିବେ ବୋଲି ଅଲିଭିରା କହିଛନ୍ତି। ଷ୍ଟାରଲିଙ୍କ ସାଟେଲାଇଟ୍ ସାଧାରଣତଃ ସେମାନଙ୍କ ଜୀବନକାଳ ଶେଷରେ ପୃଥିବୀ ବାୟୁମଣ୍ଡଳରେ ପୁନଃ ପ୍ରବେଶ କରନ୍ତି। ଅଲିଭିରାଙ୍କ ଅନୁସାରେ, 37 ଷ୍ଟାରଲିଙ୍କ ସାଟେଲାଇଟ୍ ମାତ୍ର 5 ଦିନ ପରେ ବାୟୁମଣ୍ଡଳରେ ପୁନଃ ପ୍ରବେଶ କରିଛନ୍ତି। ଏହା 15ରୁ ଅଧିକ ଦିନର ଅବଧିଠାରୁ ଗୁରୁତ୍ୱପୂର୍ଣ୍ଣ ହ୍ରାସ। କିଛି ବିଶେଷଜ୍ଞଙ୍କ ବିଶ୍ୱାସ, ଏହି ପୁନଃ ପ୍ରବେଶ କକ୍ଷରୁ ମୃତ ସାଟେଲାଇଟ୍ଗୁଡ଼ିକୁ ହଟାଇବାରେ ସାହାଯ୍ୟ କରିପାରିବ। ଏହାଦ୍ୱାରା ଧକ୍କା ଆଶଙ୍କା କମିବ। ତେବେ ଏହା ମଧ୍ୟ ନିମ୍ନ କକ୍ଷରେ ସାଟେଲାଇଟ୍ଗୁଡ଼ିକର ପ୍ରୟୋଗକୁ ସୀମିତ କରୁଛି ଏବଂ ବାୟୁମଣ୍ଡଳୀୟ ପୁନଃ ପ୍ରବେଶରେ ଅବଶେଷଗୁଡ଼ିକ ତିଷ୍ଠିବାର ଚିନ୍ତା ମଧ୍ୟ ବଢ଼ାଉଛି। ହଜାର ହଜାର ସାଟେଲାଇଟ୍ ଉତ୍କ୍ଷେପଣ ଯୋଜନା ସହିତ ଧକ୍କା ଆଶଙ୍କା ବି ବଢ଼ୁଛି। ଷ୍ଟାରଲିଙ୍କ ସାଟେଲାଇଟ୍ ଏଭଳି ଅସଂଖ୍ୟ ଧକ୍କାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ଏଭଳି ଏକ ପରିସ୍ଥିତି ଯୋଗୁଁ ୟୁରୋପୀୟ ମହାକାଶ ଏଜେନ୍ସିକୁ ରକ୍ଷା ରଣନୀତି ଆପଣାଇବାକୁ ପଡ଼ିଥିଲା। ବାୟୁମଣ୍ଡଳରେ ସାଟେଲାଇଟ୍ଗୁଡ଼ିକର ଜଳିବା ଦ୍ୱାରା ରାସାୟନିକ ପରିବର୍ତ୍ତନ ହୁଏ, ଯାହା ଜଳବାୟୁ ଉପରେ ପ୍ରଭାବ ପକାଏ। ଜଳନ୍ତା ସାଟେଲାଇଟ୍ରୁ ଆଲୁମିନିୟମ ଅକ୍ସାଇଡ୍ ଜମା ହୋଇ ଭୟଙ୍କର ପରିଣାମର କାରଣ ହୋଇପାରେ ବୋଲି ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି। Bureau report, Pramaya.com।